ବ୍ଲକ ଶିକ୍ଷା ଅଧିକାରୀ, ଅତିରିକ୍ତ ଚାର୍ଜ କୁଜଙ୍ଗ।
ଆଜି କାର୍ଯ୍ୟାଳୟରେ ଯେଉଁ
ମୁଁ ତ ମୋ ସ୍କୁଲରେ ଥିଲି। ମୋତେ 11ଟା ବେଳେ ଜାଣିବାକୁ ପାରିଲି ଯେ ଭିଜିଲାନ୍ସ ଗୋଟେ ଟିମ୍ ଆମର ଯେଉଁ ଆକାଉଣ୍ଟାଣ୍ଟ ଅଛନ୍ତି ସୂର୍ଯ୍ୟକାନ୍ତ ସ୍ୱାଇଁ, ତାଙ୍କୁ ଡିଟେନ୍ କରିଛନ୍ତି। ରିଗାର୍ଡ଼ିଂ ତାଙ୍କ କୋର୍ସ ଅଫ୍ ଆକ୍ସନ୍ ଯାହା ସେ ନେଇଛନ୍ତି।
ଶିକ୍ଷାମଣ୍ଡଳ ତରଫରୁ ଘୋର ନିନ୍ଦା କରାଯାଇଛି ତାକୁ। ଏମିତିଆ କାର୍ଯ୍ୟ କେବେ ବି ହେଇନି ଏ ଜାଗାରେ। ସେମାନେ ଆଦର୍ଶ ଶିକ୍ଷାମଣ୍ଡଳ ଅଧିକାରୀ ଯେତେ ସବୁ ଆସିଛନ୍ତି ସେମାନେ।
ନିଶ୍ଚିତ ଭାବେ ଏଇଟା ଦୁଃଖଦ କଥା ତ, କିନ୍ତୁ ଭିଜିଲାନ୍ସ ଟିମ୍ ଯେହେତୁ ନେଇଛି, ତାଙ୍କର ସେ ଇନଭେଷ୍ଟିଗେସନରେ ସେଇଟା ଅଛି, ସେଇଟା ଜଣାପଡ଼ିବ।
ସାର୍, ଆପଣ ଭାବୁଛନ୍ତି ଅନ୍ୟ ଏକ ସାର୍ ମାନେ ୟା ଦେହରେ ଇନଭଲ୍ଭ କିଛି ଅଛନ୍ତି?
ନାଇଁ, ତାର ପୁଙ୍ଖାନୁପୁଙ୍ଖ ତର୍ଜମା କରିବାକୁ ହେବ ଯେ ଯଦି ସେମିତି କିଛି ଥିବ ତ ସେଇଟା ଆମେ ପରବର୍ତ୍ତୀ ସମୟରେ କରିବୁ। ବର୍ତ୍ତମାନ ସୁଦ୍ଧା ମୁଁ ଭାବୁଛି ସେମିତି କିଛି ନାହିଁ। ସେ ତାଙ୍କର ପର୍ସନାଲ ଇଣ୍ଟରେଷ୍ଟରେ କ'ଣ କରିଥିବେ।
Sir, according your information, sir, reason କ'ଣ ଅଛି ସାର୍? କ'ଣ ପ୍ରୋସିଜର କ'ଣ ହେଇଥିଲା, କ'ଣଟା ହେଇଥିଲା, କାହାଠୁ ନେଇଥିଲେ, ସେ ଲୋକ ନାଁ କ'ଣ?
ମୁଁ ଯାହା ଶୁଣିଛି, କାହିଁକିନା ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ଯେ ସେଇଟା ଗୋଟେ ହାଉସ୍ ବିଲ୍ଡିଂ ଆଡ଼ଭାନ୍ସର ଗୋଟେ ବିଲ୍ ଉପରେ ବୋଧେ। ସେଇଟା ତ 18 ତାରିଖରୁ ମୁଁ ବି ସାଙ୍ଗସନ୍ କରି ଟ୍ରେଜେରୀକୁ ପଠାଇ ଦେଇଛି। ତ ତାରି ଉପରେ କ'ଣ ଏସବୁର ଏଲିଗେସନ୍ସ ହେଇଛି ତାଙ୍କ ଉପରେ।
Have you talk the man, complaint man?
ନାଇଁ, ମୁଁ ତ ବିଦ୍ୟାଳୟରେ ଥିଲି, ଏବେ ଆସିଲି।
କ'ଣ? ସାର୍, ଆପଣ ଦୁଇଟା ଦାୟିତ୍ୱରେ ରହୁଛନ୍ତି ସବୁବେଳେ?
ତିନିଟା ଦାୟିତ୍ୱରେ ଅଛି।
ତିନିଟା ଦାୟିତ୍ୱରେ, କ'ଣ କ'ଣ ଦାୟିତ୍ୱରେ ରହୁଛନ୍ତି ସାର୍?
ମୁଁ ବିବି ହାଇ ସ୍କୁଲର ହେଡ଼ମାଷ୍ଟର ଅଛି, ଅତିରିକ୍ତ ଚାର୍ଜରେ କୁଜଙ୍ଗ ବ୍ଲକ ଆଉ ତିର୍ତ୍ତୋଲ ବ୍ଲକ।
କେବେଠାରୁ ସାର୍?
ମାର୍ଚ୍ଚ 2024।
ସାର୍, ଏତେ ସବୁ ଦାୟିତ୍ୱ କଣ୍ଟିନ୍ୟୁ କରୁଛନ୍ତି, କ'ଣ ଷ୍ଟାଫ୍ ନାହାନ୍ତି?
ନାଇଁ, ସେଇଟା ତ ସରକାରୀ ସ୍ତରର କଥା। ତ ମୋତେ ଯାହା ଯେତେବେଳେ ଆସୁଛି ଇନଷ୍ଟ୍ରକ୍ସନ୍, ମୁଁ ଫଲୋ କରୁଛି।
ଆପଣ ଫଲୋ ବେଟର କରିପାରୁଛନ୍ତି? ଭାବୁଛନ୍ତି ଏଇଟା ପ୍ରପରଲି ହେଉଛି ବୋଲି? ଆପଣଙ୍କର ଆବସେନ୍ସ ଯୋଗୁଁ ସେ ସବୁ ଏଇ ସବୁ କାମ ହେଉନି ବୋଲି କାହିଁ ଭାବୁଛନ୍ତି ନ ଭାବିବି?
ମୁଁ ଚେଷ୍ଟା କରୁଛି, ତ ତା ଉପରେ ଯାହା ଫଲୋ ହେବ, କୋର୍ସ ଅଫ୍ ଆକ୍ସନ୍ ନିଆହେବ, ପରବର୍ତ୍ତୀ ସମୟରେ ହେବ।
ଆଜ୍ଞା ସାର୍, thank you sir.